ଦୀର୍ଘ ବର୍ଷ ପରେ ଭକ୍ତ ଦାସଙ୍କ ନେତୃତ୍ୱରେ ଓଡ଼ିଶାରେ ନିଜର ଶକ୍ତି ପ୍ରଦର୍ଶନ କରିଛି କଂଗ୍ରେସ ଦଳ। ଏହି ସଫଳତା ପାଇଁ ଖୋରାକ ଯୋଗାଇଲା କି ବିଜେପି, ବାଟ ଛାଡ଼ିଲା କି ବିଜେଡି? ଆଗକୁ ବିଜେପି, ବିଜେଡି ଓ ଓଡ଼ିଶାରେ କଂଗ୍ରେସର ସ୍ଥିତି କ'ଣ ରହିବ, ଆସନ୍ତୁ ଜାଣିବା। ଏପ୍ରିଲରେ ଓଡିଶା ଆସିବେ ରାହୁଲ ଗାନ୍ଧୀ ଓ ପ୍ରିୟଙ୍କା ଗାନ୍ଧୀ। ଓଡ଼ିଶାରେ ଜୋରଦାର ଲଢ଼େଇ ହେବ। ନମସ୍କାର ଦର୍ଶକ ବନ୍ଧୁ, ଜିଟିଭି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ ଏବଂ ଅଧିକରୁ ଅଧିକ ସେୟାର କରନ୍ତୁ। ଆବଶ୍ୟକ ସ୍ଥଳେ କମେଣ୍ଟ କରି ସଚେତନ କରନ୍ତୁ। ଭିଡ଼ିଓ ଶେଷରେ କିଛି ପ୍ରଶ୍ନ ରହିଛି, ସମାଧାନ ଓ ସଚେତନତା ପାଇଁ ଆପଣଙ୍କ ପ୍ରତିକ୍ରିୟା ଲେଖନ୍ତୁ। ଖବର ଉପରେ ନଜର ପକାଇବା। ମହିଳାଙ୍କ ପ୍ରତି ଅତ୍ୟାଚାର ସମ୍ପର୍କରେ
ବିଜେପି ଆସିଲା ପରେ ମା ମାନଙ୍କୁ ଆଇନ ଶୃଙ୍ଖଳା ବିଧ୍ୱସ୍ତ ଅବସ୍ଥା ହେଇଛି, ଆଇନ ଶୃଙ୍ଖଳା କିଛି ନାହିଁ। ତେଣୁ ନିଶ୍ଚୟ ଭାବେ ଆମର ରାହୁଲ ଗାନ୍ଧୀ ଯିଏକି ଆମର ଲିଡର, ଲଡ଼ ଡର ମତ, ନିଶ୍ଚୟ ଭାବେ ସେ ଆସିବେ। ଆମ ରାଜ୍ୟର ଯେଉଁ ଅରାଜକତା ଚାଲିଛି ସେ ନିଶ୍ଚୟ ଭାବେ ଦେଖୁଛନ୍ତି, ଜାଣୁଛନ୍ତି। ଇଏ ଯେଉଁ ଓଡ଼ିଶାରେ ଇଏ ଡବଲ ଇଞ୍ଜିନ ସରକାର ଆସିଲା ପରେ ମା ମାନଙ୍କୁ, ଝିଅମାନଙ୍କୁ, ଆଦିବାସୀ, ଦଳିତକୁ, ଓବିସି ମାନଙ୍କୁ ଯେଉଁ ବର୍ତ୍ତମାନ ଜୁଲୁମ ଚାଲିଛି, ଇଏ ସରକାର ଆଜି ଆପଣ କହିଦେବା ପାଇଁ ଚାହେଁ, ଏ ସରକାରକୁ ନିଶ୍ଚୟ ଭାବେ ଆମେ କଂଗ୍ରେସ ପାର୍ଟି ନିଷ୍ପତ୍ତି ନେଇଛି, ଆମ ସଭାପତି ନିଷ୍ପତ୍ତି ନେଇଛି, ଆଗାମୀ ଦିନରେ ନିଶ୍ଚୟ ସଂଗ୍ରାମ ହେବ।
ଦେଖନ୍ତୁ, ଏଇଟା ଭୁଲ କଥା। ଯେଉଁମାନେ ବି କହୁଛନ୍ତି ଏଇଟା ଭୁଲ କଥା। CCTV ଅଛି, ଫୁଟେଜ୍ ଅଛି, ସବୁ ଚେକ୍ କରିପାରିବେ। ଆଉ ଏଠି ତ ଆମେ ଅନୁମାନ କରୁଛୁ ଯେଉଁ ବିଜେପି ଚକ୍ରାନ୍ତ କରି ତାଙ୍କର କର୍ମୀମାନଙ୍କୁ ପଠାଇଥିଲେ ଏ ଯେଉଁ ୟାକୁ ଭଣ୍ଡୁର କରିବା ପାଇଁ, ଏ ଯେଉଁ ଆମର ଆନ୍ଦୋଳନଟାକୁ ଭଣ୍ଡୁର କରିବା ପାଇଁ ଏମାନଙ୍କର ଗୋଟେ ଷଡ଼ଯନ୍ତ୍ର ଥିଲା।
ଯେ ପୋଲିସ ବାଲାଙ୍କର ଅନ୍ୟାୟ ହେଇଛି, ଯେଉଁ ବମ୍ ମାଡ଼ରେ ବହୁତ ଜଣ ଆଘାତ ହେଇଛନ୍ତି, ରକ୍ତାକ୍ତ ଅବସ୍ଥାରେ ମେଡ଼ିକାଲରେ ଏବେ ମଧ୍ୟ ପଡ଼ିଛନ୍ତି, ଆଇସିୟୁରେ ପଡ଼ିଛନ୍ତି। ଯେ କାଳେ ଏଇଟା ପର୍ଦ୍ଦାଫାଶ ହେବ, ରାଜ୍ୟବାସୀଙ୍କ ଉପରେ ପ୍ରଭାବ ପଡ଼ିବ, ସେଥିପାଇଁ ଡିଜି ଏ କଥା କହିଥିବେ ବୋଲି ମୁଁ ଯାହା ଅନୁମାନ କରୁଛି।
ଚିନ୍ତା ପ୍ରକାଶ କରିବା ଅଭିଯୋଗରେ ସମସ୍ତ 14 ଜଣ କଂଗ୍ରେସ ବିଧାୟକଙ୍କୁ ଗୃହରୁ ନିଲମ୍ବିତ କରିବା ପାଇଁ ମୋହନ ମାଝୀ ସରକାରଙ୍କୁ ଅନେକ କଂଗ୍ରେସ ନେତା ସମାଲୋଚନା କରିଥିଲେ। ରାଜ୍ୟରେ ମହିଳା ବିରୋଧୀ ଅପରାଧ ବୃଦ୍ଧି ପାଉଥିବା ଘଟଣାରେ ତଦନ୍ତ ପାଇଁ ଗୃହ କମିଟିକୁ ଅନୁମତି ନଦେବା ପାଇଁ ସେ ବିଜେପି ସରକାରଙ୍କୁ ନିନ୍ଦା କରିଛନ୍ତି। ମାର୍ଚ୍ଚ 27 ତାରିଖ ଗୁରୁବାର ଦିନ ଓଡ଼ିଶା ବିଧାନସଭା ଆଗ ପିଏମଜି ଛକ ରଣକ୍ଷେତ୍ର ପାଲଟିଥିଲା। ଏହା ଥିଲା ଲୋମଟାଙ୍କୁରା ଦୃଶ୍ୟ। ପୋଲିସ ଓ କଂଗ୍ରେସ କର୍ମୀମାନଙ୍କ ମଧ୍ୟରେ ଧସ୍ତାଧସ୍ତି, ପୋଲିସ ପକ୍ଷରୁ ଲାଠିଚାର୍ଜ, ପାଣି କାନନ ଏବଂ ଶେଷରେ ଲୁହବୁହା ଗ୍ୟାସ୍ ପ୍ରୟୋଗ କରିଥିଲା ପୋଲିସ। ଏତିକି ବେଳକୁ ଆନ୍ଦୋଳନକାରୀଙ୍କ ଆଡୁ ଅଣ୍ଡାମାଡ଼, ଚେୟାର ଫିଙ୍ଗାଫିଙ୍ଗି ହୋଇଥିଲା। ରାଲିରେ ସାମିଲ ଥିବା ମହିଳା ନେତ୍ରୀମାନେ କ'ଣ କହିଛନ୍ତି ଶୁଣନ୍ତୁ। ଦେଖନ୍ତୁ, ଏ ହେଉଛି ସେଇ ରଣକ୍ଷେତ୍ରର ଚିତ୍ର। ବିଜେପି ସରକାର ନାରୀଙ୍କୁ ସୁରକ୍ଷା ଦେଇପାରୁନଥିବା ପ୍ରତିବାଦରେ କଂଗ୍ରେସ 27 ତାରିଖ ଦିନ ବିଧାନସଭା ଘେରାଉ କରିବା ପାଇଁ ଡାକରା ଦେଇଥିଲା। ଓଡ଼ିଶାର ବିଜେପି ସରକାର ବାଚସ୍ପତି କଂଗ୍ରେସର ସମସ୍ତ 14 ଜଣ ବିଧାୟକଙ୍କୁ 7 ଦିନ ପାଇଁ ଗୃହକୁ ସସ୍ପେଣ୍ଡ କରିଥିଲେ। ଫଳରେ କଂଗ୍ରେସ ଉତ୍ତ୍ୟକ୍ତ ହୋଇ 27 ତାରିଖ ବିଧାନସଭା ଘେରାଉ ରାଲିକୁ ଜୋରଦାର କରିଥିଲେ। ଏହା ହେଉଛି କଂଗ୍ରେସ ପାଇଁ ବଡ଼ ଚ୍ୟାଲେଞ୍ଜ ଥିଲା। ପ୍ରତିବାଦ ଶୋଭାଯାତ୍ରାରେ ପୋଲିସର ଆକ୍ରମଣରୁ 15ରୁ ଅଧିକ କର୍ମୀ ଓ ନେତା ଆହତ ହୋଇଛନ୍ତି। ଅପରପକ୍ଷ ପୋଲିସର ଅନ୍ୟୁନ 12 ଜଣ ପୋଲିସ କର୍ମଚାରୀ ଆହତ ହୋଇଛନ୍ତି। ପ୍ରତିବାଦ ଶୋଭାଯାତ୍ରାର ଏହି ସମୟ ମଧ୍ୟରେ ମହାତ୍ମା ଗାନ୍ଧୀ ମାର୍ଗ ଘଣ୍ଟା ଘଣ୍ଟା ଧରି ଯୁଦ୍ଧକ୍ଷେତ୍ରରେ ପରିଣତ ହୋଇ ରହିଥିଲା। ରାଜ୍ୟ ବିଧାନସଭାରେ ପହଞ୍ଚିବାକୁ ଚେଷ୍ଟା କରୁଥିବା ଉତ୍ତ୍ୟକ୍ତ କଂଗ୍ରେସ କର୍ମୀମାନେ ପ୍ରଥମ ଓ ଦ୍ୱିତୀୟ ବ୍ୟାରିକେଡ୍ ହଟାଇ ଦେଇଥିଲେ ଏବଂ ଲୋୟର ପିଏମଜି ଛକ ନିକଟରେ ମୁତୟନ ହୋଇଥିବା ପୋଲିସ ବାହିନୀ ସହିତ ସଂଘର୍ଷ କରିଥିଲେ। କଂଗ୍ରେସ କର୍ମୀମାନଙ୍କୁ ଘୋଡ଼ାଇବା ପାଇଁ ପୋଲିସ ଲାଠିଚାର୍ଜ, ପାଣି କାନନ ଏବଂ ଶେଷରେ ଲୁହାବୁହା ଗ୍ୟାସ୍ ପ୍ରୟୋଗ କରିଥିଲେ।
କଂଗ୍ରେସ କର୍ମୀମାନେ ରାଜ୍ୟ ବିଧାନସଭା ଅଭିମୁଖେ ସେମାନଙ୍କ ପଦଯାତ୍ରାକୁ ରୋକିବା ପାଇଁ ପୋଲିସ ଉଦ୍ୟମ କରୁଥିବା ବେଳେ ଆରମ୍ଭ ହୋଇଥିଲା ଚେୟାର ଫିଙ୍ଗା, ପଥର ଫିଙ୍ଗା ଏବଂ ଅଣ୍ଡା ଏବଂ ଟମାଟୋ ମାଡ଼ କରିବା ଆରମ୍ଭ କରିଥିଲେ। କଂଗ୍ରେସ ଦଳ ଓଡ଼ିଶା ବିଧାନସଭା ଘେରାଉ ପାଇଁ ଡାକରା ଦେଇଥିଲା, କିନ୍ତୁ ସେଠାରେ ହାତାହାତି ହୋଇଥିଲେ ଏବଂ କଂଗ୍ରେସ କର୍ମୀ ଏବଂ ସୁରକ୍ଷା ବାହିନୀ ମଧ୍ୟରେ ହିଂସାତ୍ମକ ସଂଘର୍ଷ ଘଟିଥିଲା। କଂଗ୍ରେସ କର୍ମୀମାନେ ପୋଲିସ ଉପରକୁ ଚେୟାର, ପଥର, ପାଣି ବୋତଲ, ଅଣ୍ଡା ଏବଂ ଟମାଟୋ ଫିଙ୍ଗିଥିଲେ। ପରିସ୍ଥିତି ନିୟନ୍ତ୍ରଣ ବାହାରକୁ ଯିବାରୁ ପୋଲିସ ହିଂସାତ୍ମକ ପ୍ରଦର୍ଶନକାରୀଙ୍କୁ ଘଉଡ଼ାଇବା ପାଇଁ ଲାଠିଚାର୍ଜ ଏବଂ ପାଣି ମାଡ଼ କରିଥିଲା। ରାଜ୍ୟରେ ମହିଳାମାନଙ୍କୁ ସୁରକ୍ଷା ଦାବି ଏବଂ ବିଜେପିର 9 ମାସର ଶାସନ କାଳରେ ମହିଳାଙ୍କ ପ୍ରତି ବଢ଼ୁଥିବା ଅତ୍ୟାଚାର ବିରୁଦ୍ଧରେ ଏହି ପ୍ରତିବାଦ କରାଯାଇଥିଲା। ଶୋଭାଯାତ୍ରାରେ ସାମିଲ ହୋଇଥିବା କଂଗ୍ରେସ ନେତା ଓ କର୍ମୀ ତାଙ୍କ ପ୍ରତିକ୍ରିୟାରେ କ'ଣ କହିଛନ୍ତି ଶୁଣନ୍ତୁ।
ସେତେବେଳେ ମଧ୍ୟ ମୁଦ୍ଦା ନେଇଛୁ ଆମେ, ସେ ପରୀ ଘଟଣା ହଉ ବା ସିଏ ମମିତା ଘଟଣା ହଉ ବା ଯେତେ ସବୁ ଘଟଣା, ବବିତା କଥା ହଉ, ଯେତେ ସବୁ ଘଟଣା ଘଟିଛି ଆମେ ତାକୁ ଉଠେଇଛୁ। କିନ୍ତୁ ଏବେ ପ୍ରଭାବୀ ହେଇଛି କି ନାହିଁ, ସେତେବେଳେ ହେଇଥିଲା କି ନାହିଁ, ଏବେ ହେଇଛି କି ନାହିଁ, ସିଏ ଗୋଟେ ମ୍ୟାଟର ଅଫ୍ ମାନେ I mean investigation ବା ତାକୁ ଦେଖିବାକୁ ପଡ଼ିବ। କିନ୍ତୁ ସେତେବେଳେ ଆମେ ଉଠେଇଥିଲୁ, ଏବେ ବି ଉଠଉଛୁ। ହେଇଥାଇପାରେ ବର୍ତ୍ତମାନ ଭକ୍ତ ଦାସ ଆସିଲା ପରେ ସଭାପତି ହେଇକି ଆମର ଜୋଶ ବଢ଼ିଛି, ତେଣୁ ଜୋରଦାର ଆନ୍ଦୋଳନ।
ଇଏ ଆଜି ଏମିତି ଗୋଟେ ହେଇକି ରହିଯିବ ନା ୟାକୁ ଆପଣ କରିବେ?
ଏଇଟା ଗାଁ ସ୍ତରକୁ ଯିବ, ଏଇଟା ପଞ୍ଚାୟତ ସ୍ତରକୁ ଯିବ, ବ୍ଲକକୁ ଯିବ, ଜିଲ୍ଲାକୁ ତ ଯାଇଛୁ ଆମେ।
ଆଜ୍ଞା।
ଇଏ କଥା ଖାଲି ନାରୀ ନିର୍ଯାତନା, ବାଳିକାମାନଙ୍କର ଅତ୍ୟାଚାର ଇଏ ନୁହଁ, ତା ବାହାରେ ମଧ୍ୟ ଅନେକ ପ୍ରସଙ୍ଗ ଅଛି, ଯେଉଁ ପ୍ରସଙ୍ଗ ଗୁଡ଼ିକୁ ଆମେ ଆଗାମୀ ଦିନରେ ଉଠେଇବୁ।
ତ 10 ମାସର ଯୋଉ ଗଭର୍ଣ୍ଣମେଣ୍ଟ ଇଏ ହେଇଛି, ଗଭର୍ଣ୍ଣମେଣ୍ଟ ଚାଲିଛି, 10 ମାସର ଗଭର୍ଣ୍ଣମେଣ୍ଟ ବା ବିଜେପି ଗଭର୍ଣ୍ଣମେଣ୍ଟ, ୟା ଉପରେ ଆପଣ 10 ମାସରେ କ'ଣ ହେଇଛି ବୋଲିକି ଆପଣ ଭାବୁଛନ୍ତି? ଆଜ୍ ଏ ମୁଁ କହୁନି ପଲିଟିକାଲ ଲିଡର ହିସାବରେ କହୁନି ମୁଁ, ଆପଣ ଆଜ୍ ଏ ଓଡ଼ିଶାର ସିଟିଜେନସିପ୍ ହିସାବରେ ଆପଣ କୁହନ୍ତୁ, 10 ମାସରେ ଏମାନେ କ'ଣ ଆଚିଭମେଣ୍ଟ କ'ଣ?
ଦେଖନ୍ତୁ, ଆଚିଭମେଣ୍ଟ ଯଦି ଦେଖିବା, ପ୍ରମୁଖ ଆଚିଭମେଣ୍ଟ ହେଇଛି ରଙ୍ଗ ବଦଳିଛି। ରଙ୍ଗ ବଦଳିବାଟା ପ୍ରମିନେଣ୍ଟ ହେଇଛି। ଆଉ ଗୋଟେ ଜିନିଷ ପ୍ରମିନେଣ୍ଟ ହେଇଛି ଯେ ଆପଣ।
ପ୍ରତିବାଦ ସମୟରେ ଉତ୍ତ୍ୟକ୍ତ କଂଗ୍ରେସ କର୍ମୀମାନେ ଏକ ପୋଲିସ ଗାଡ଼ି ପୋଡ଼ି ଦେବାର ଉଦ୍ୟମ କରୁଥିଲେ, କିନ୍ତୁ ଗାଡ଼ିର ଡ୍ରାଇଭରଙ୍କ ତୁରନ୍ତ ପ୍ରତିକ୍ରିୟା ଯୋଗୁଁ ନିଆଁକୁ ନିୟନ୍ତ୍ରଣ କରାଯାଇଥିଲା ବୋଲି Bhubaneswar police commissionerate DCP Jagmohan Meena କହିଛନ୍ତି। ଗଣମାଧ୍ୟମ ସହିତ କଥାବାର୍ତ୍ତା ସମୟରେ ଡିସିପି କହିଛନ୍ତି ଯେ କଂଗ୍ରେସ କର୍ମୀମାନେ ପୋଲିସ ବାହିନୀ ଉପରେ ପଥର ମାଡ଼ କରିବା ଏବଂ ଚେୟାର ଫିଙ୍ଗିବାରୁ 12 ଜଣ ପୋଲିସ ଆହତ ହୋଇଛନ୍ତି ଏବଂ ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେ କହିଛନ୍ତି ଯେ ପ୍ରତିବାଦ ସ୍ଥଳରୁ ସିସିଟିଭି ଫୁଟେଜ ଆଧାରରେ କଂଗ୍ରେସ କର୍ମୀଙ୍କ ବିରୁଦ୍ଧରେ ଏଫଆଇଆରକୁ ରୁଜୁ କରାଯିବ ଏବଂ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ପୂର୍ବରୁ ଦଳର ସଭାପତି ଭକ୍ତଚରଣ ଦାସ ଏବଂ ଓଡ଼ିଶା କଂଗ୍ରେସ ପ୍ରଭାରୀ ଅଜୟ କୁମାର ଲଲୁଙ୍କ ନେତୃତ୍ୱରେ ହଜାର ହଜାର କଂଗ୍ରେସ ନେତା ଏବଂ କର୍ମୀ ରାମ ମନ୍ଦିରଠାରୁ ଏକ ପଦଯାତ୍ରା ବାହାରିଥିଲେ। ଯେତେବେଳେ କଂଗ୍ରେସ କର୍ମୀମାନେ ଅଞ୍ଚଳ ଛାଡ଼ିବାକୁ ମନା କରିଦେଲେ ଏବଂ ପୋଲିସ ଉପରେ ଆକ୍ରମଣକୁ ତୀବ୍ର କଲେ, ପୋଲିସ ଲୁହବୁହା ଗ୍ୟାସ୍ ସେଲ୍ ଫୁଟାଇବା ଏବଂ ପୁଣି ଥରେ ଲାଠିଚାର୍ଜ କଲା, ଯେଉଁଥିରେ ଅନେକ କଂଗ୍ରେସ କର୍ମୀ ଆହତ ହେଲେ। ରାମ ମନ୍ଦିରରୁ ମହାତ୍ମା ଗାନ୍ଧୀ ମାର୍ଗ ପର୍ଯ୍ୟନ୍ତ ବିଜେପି ସରକାର ବିରୁଦ୍ଧରେ ସ୍ଲୋଗାନ ଦେବା ସହ ଫ୍ଲାକାର୍ଡ ଏବଂ ବ୍ୟାନର ଧରି ସେମାନେ ରାଜ୍ୟରେ ମହିଳାଙ୍କ ପ୍ରତି ବଢ଼ୁଥିବା ଅପରାଧ ବିରୁଦ୍ଧରେ ପ୍ରତିବାଦ କରିବା ପାଇଁ କଂଗ୍ରେସ ରାଲି ସ୍ଥଳରେ ଏକତ୍ରିତ ହୋଇଥିଲେ।
ହିସାବରେ ବିଜେପି ସରକାର ମହିଳାମାନଙ୍କୁ ଆଜି ରାଜରାସ୍ତାରେ ଛିଡ଼ା ହେବା ପାଇଁ ମଜବୁର କରିଛି। ତାର 9 ମାସ ସରକାରରେ ଆଜି ଦେଖନ୍ତୁ ମହିଳାମାନେ ସୁରକ୍ଷିତ ନୁହନ୍ତି। ଯଦି ତାକୁ ମହିଳାମାନେ ତାକୁ ଜବାବ ମାଗୁଛନ୍ତି ବିଧାନସଭା ଭିତରେ, ଯେତେବେଳେ ଆମର ବିଧାନସଭା ଭିତରେ ଆମର ଏମଏଲଏ ମାନେ କ୍ୱେଶ୍ଚିନ୍ କରୁଛନ୍ତି, ତାଙ୍କୁ ସସ୍ପେଣ୍ଡ କରାଯାଉଛି। ଆଜି ରାଜରାସ୍ତାରେ ଆମେ କ୍ୱେଶ୍ଚିନ୍ କଲା ବେଳକୁ ଆମକୁ ଏଇଟା କରାଯାଉଛି। ଏ ସରକାର ଗୋଟେ ନାକାରା ସରକାର, ଏ ସରକାର ଗୋଟେ ବେଇମାନ ସରକାର, ଯିଏକି ନାରୀକୁ ସୁରକ୍ଷା ଦେଇପାରିବନି, କିନ୍ତୁ ଦେଶକୁ ବର୍ବାଦ କରିବାରେ ଏକ ନମ୍ବର। ବିଜେପି ସରକାର ତୁରନ୍ତ ଯିବା ଦରକାର। ଆଉ ଯୋଉ ପର୍ଯ୍ୟନ୍ତ ଯାଏ ସେ ଆମ ଜବାବ ଦେଇନାହାନ୍ତି, ଆମେ ସେମିତି ରାଜରାସ୍ତାରେ ଆମେ ଡରିବୁନି। ଆମେ କଂଗ୍ରେସ ସରକାର, ଆମେ କେବେ ଡରିନୁ, ଡରିବା ଆମ ଜାତକରେ ନାହିଁ, ତେଣୁକରି ଆମେ ସେମିତି ଲଢ଼େଇ କରିବୁ। ବିଜେପି ସରକାର ହାୟ ହାୟ, ଆରେ ବିଜେପି ସରକାର ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ବିଜେପି ସରକାର, ବିଜେପି ସରକାର ହାୟ
ଚୋର ସରକାରକୁ ଗାଦି ଚୁତ ଚୋର ଆସେ, ଏ ମୋହନ ମାଝୀ ଚୋର ଡକାୟତ, ଏ ବାବୁ ସିଂ ଚୋର ଡକାୟତ ଥିଲା। ଏମାନେ କ'ଣ ନ୍ୟାୟ ଏମିତି ଦିଆଯାଏ? ଲାଠି ଚାର୍ଜ କରାଯାଏ? ଆମେ ବିଧାନସଭା ନ୍ୟାୟ ଆମେ ସୁରକ୍ଷିତ ଯାଇଥିଲୁ, ପୋଲିସ ଲଗେଇ ଆମକୁ ଗୁଣ୍ଡା ଲାଠି ଚାର୍ଜ କରିକି ଆମକୁ ହାତ କ'ଣ କରୁଛନ୍ତି ଭାଇ ଦେଖନ୍ତୁ।
ସୁଭଦ୍ରା ଝିଅକୁ ଅଭଦ୍ରା, ନାବାଳିକ ଝିଅ ଆଜି ପେଟରେ ରହୁଛନ୍ତି 11 11 ଜଣ। ମୁଖ୍ୟମନ୍ତ୍ରୀର ନିଦ ଭାଙ୍ଗୁନି। ଦେଖ ସେ ଜୀବନ, ଦେଖ ସେ ମୁଖ୍ୟମନ୍ତ୍ରୀ। ଛି ଛି ଛି, ତୋର ମା ଭଉଣୀ ଯଦି ଅଛି, ଆଜି ଧର୍ମକୁ ସାକ୍ଷୀ ରଖି କହ ମୁଁ ସତରେ ଅଛି, ନହେଲେ ଇସ୍ତଫା ଦେବେ। ଯଦି ଇମାନଦାର ନବକୃଷ୍ଣ ଚୌଧୁରୀ ବନ, ନବକୃଷ୍ଣ ଚୌଧୁରୀ ବନ, ତେବେ ଯାଇ ତୋ ନାଁ ରହିବ ରେ, ତେବେ ଯାଇ ତୋ ନାଁ ରହିବ। ଦଳିତ ଭଉଣୀ ଗୁହ ଖାଉଛି, ଦଳିତ ଭଉଣୀ ତ ପ୍ରମାଣ ଖାଉଛି। ଦେଖ ତୋ ଜୀବନ, ମରିବୁ ପଛେ ଡରିବୁ ନାହିଁ।
ପ୍ରଦେଶ କଂଗ୍ରେସ ସଭାପତି ଶ୍ରୀ ଭକ୍ତଚରଣ ଦାସଙ୍କ ନେତୃତ୍ୱରେ ଆମେ ଆଜି ରାଜରାସ୍ତାରେ ନାରୀ ନ୍ୟାୟ ମାଗୁଥିଲୁ। ମୋହନ ସରକାର ପ୍ରତିବଦଳରେ କଂଗ୍ରେସ କର୍ମୀମାନଙ୍କୁ ଆକ୍ରମଣ କରିଛନ୍ତି, ସେ ଆକ୍ରମଣର ଶିକାର ମୁଁ ହେଇଛି। ବିଧାନସଭା ଭିତରେ, ବିଧାନସଭା ବାହାରେ ପୋଲିସର ଆକ୍ରମଣ ଏବଂ ଅତ୍ୟାଚାର, ଗଣତାନ୍ତ୍ରିକ ଅଧିକାର ଛଡ଼େଇ ନେଉଛନ୍ତି। କଥା କହିବାର ଅଧିକାର ମୋହନ ସରକାରରେ ନାହିଁ। କିନ୍ତୁ କଂଗ୍ରେସ କର୍ମୀ ଡରିବେ ନାହିଁ। ଭକ୍ତଚରଣ ଦାସଙ୍କ ନେତୃତ୍ୱରେ ଯେ ପର୍ଯ୍ୟନ୍ତ ଓଡ଼ିଶାର ନାରୀ ନ୍ୟାୟ ପାଇ।
ବୈଠକ ସମୟରେ ଅନେକ କର୍ମୀ ବିଧାନସଭା ଆଡ଼କୁ ମାର୍ଚ୍ଚ କରି ମହାତ୍ମା ଗାନ୍ଧୀ ମାର୍ଗରେ ଲଗାଯାଇଥିବା ବ୍ୟାରିକେଡ୍ ଭାଙ୍ଗି ଦେଇଥିଲେ। ଯେତେବେଳେ ପୋଲିସ ସେମାନଙ୍କୁ ଆଗକୁ ବଢ଼ିବାକୁ ବାରଣ କରିବାକୁ ଚେଷ୍ଟା କଲା, କଂଗ୍ରେସ ସଭାପତି ଭକ୍ତଚରଣ ଦାସ ପରେ ପ୍ରତିବାଦ ସ୍ଥଳରେ ପହଞ୍ଚି ପୋଲିସକୁ ଓଡ଼ିଶା ବିଧାନସଭା ଆଡ଼କୁ ଯିବାକୁ ଅନୁମତି ଦିଅନ୍ତୁ, ନଚେତ୍ ଗିରଫ କରିବାକୁ ଦାବି କରିଥିଲେ। କଂଗ୍ରେସ କର୍ମୀଙ୍କ ଉପରେ ପୋଲିସ କାର୍ଯ୍ୟାନୁଷ୍ଠାନ ବିରୁଦ୍ଧରେ ପ୍ରତିବାଦ ଜଣାଇ ଭକ୍ତ ଦାସ ଓଡ଼ିଶା ପ୍ରଭାରୀ ଅଜୟ କୁମାର ଲଲୁଙ୍କ ସମେତ ଅନ୍ୟ ବରିଷ୍ଠ ନେତାମାନଙ୍କ ସହିତ ଏକ ରାସ୍ତାରେ ଧାରଣାରେ ବସିଥିଲେ। ଶେଷରେ ପୋଲିସ ନେତା ଏବଂ କର୍ମୀମାନଙ୍କୁ ପ୍ରତିରୋଧ ହେବା ଯୋଗକୁ ନେଇଥିଲା ଏବଂ ପରେ କଂଗ୍ରେସ ମହାତ୍ମା ଗାନ୍ଧୀ ମାର୍ଗରୁ ପ୍ରତିବାଦକାରୀମାନଙ୍କୁ ହଟାଇବାରେ ସଫଳ ହୋଇଥିଲା। ଡିସିପି କହିଛନ୍ତି ଯେ କଂଗ୍ରେସ ପ୍ରଦର୍ଶନକାରୀମାନେ ବ୍ୟାରିକେଡ୍ ଭାଙ୍ଗିବାକୁ ଚେଷ୍ଟା କରିଥିଲେ ଏବଂ ଓଡ଼ିଶା ବିଧାନସଭା ଚଳିତ ବଜେଟ୍ ଅଧିବେଶନ ଯୋଗୁଁ ଏହି ଅଞ୍ଚଳରେ ଲାଗୁ ହୋଇଥିବା ବିଏନ୍ଏସ୍ ଧାରା 163 ଉଲ୍ଲଂଘନ କରିଥିଲେ। ଯଦିଓ ପରିସ୍ଥିତି ଏବେ ନିୟନ୍ତ୍ରଣରେ ଅଛି, ତଥାପି ରାଜ୍ୟ ବିଧାନସଭା ଚାରିପାଖରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି ଏବଂ ବିଧାନସଭାକୁ ଯାଉଥିବା ସମସ୍ତ ରାସ୍ତାରେ ରଣନୈତିକ ସ୍ଥାନରେ ପୋଲିସ ଫୋର୍ସ ମୁତୟନ କରାଯାଇଛି। ପୋଲିସ ଡିଜି କହିଛନ୍ତି, ଯେଉଁମାନେ ହିଂସାତ୍ମକ କାର୍ଯ୍ୟକଳାପ କରିଛନ୍ତି ସେମାନଙ୍କୁ ଖୋଜି ଖୋଜି ବାହାର କରି ଜେଲ୍ ପଠାଯିବ। ଘଟଣା ପରେ କଂଗ୍ରେସ ପକ୍ଷରୁ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଭକ୍ତ ଦାସ ଓ ଅଜୟ ଲୁଲୁ କ'ଣ କହିଛନ୍ତି ଶୁଣନ୍ତୁ।
गिनत लोग विधानसभा घेराव में हाजिर थे। शांतिमय तरीके से विधानसभा घेराव हुआ। कुछ लोग हिंसात्मक व्यवहार किए जो कांग्रेस पार्टी के नहीं थे, जिनको हम लोग जानते नहीं कहां से आए, क्यों वो घटना किए, और पुलिस शुरू हो गया ब्रूटली हमारे लोगों को कर, जिसके ऊपर पवन जी अभी हॉस्पिटल होते आए हैं, वो बोलेंगे। लेकिन दुर्भाग्य की बात है, हमारे 40 लोग घायल हुए, 10 लोग हॉस्पिटलाइज हुए, आज भी 2 बहुत सीरियस हैं, अपोलो हॉस्पिटल से हम आ रहे हैं। उसके बावजूद भी हमारे माननीय डीजीपी महोदय कांग्रेस पार्टी के लोगों को धमकी देते, बारंबार धमकी दे दौछे। ଆପଣମାନେ ଜାଣିଥାନ୍ତୁ ଯେ ଗୁଣ୍ଡାମାନଙ୍କୁ ଗୋଡ଼େଇଲା ଭଳିଆ, ଦୌଡ଼େଇ ଦୌଡ଼େଇ ଗିରଫଦାର କରିବି ଭଳିଆ ପ୍ରଶାସନରେ ବସିଥିବା ସଞ୍ଚାଳକମାନେ ରାଜନୀତିକ ବ୍ୟକ୍ତି ଭଳିଆ ବୟାନ ଦେବାର ଉଚିତ ନୁହଁ। ଆଇନ ଅନୁସାରେ ଯୋଉଟା କାମ କରିବା ହେଲେ ଆମେ ମଧ୍ୟ କେସ୍ କରିବା ପାଇଁ ଛାଡ଼ିବୁ ନାହିଁ। ଆମର 10 ଜଣ ଆକ୍ରାନ୍ତ ଅଛନ୍ତି ସିରିୟସ ଭାବରେ। ଆମ ପାଖରେ ସବୁ କ୍ୟାମେରା ଭ୍ୟୁ ଗୁଡାକ ଅଛି, କେମିତି ପୋଲିସ ମଧ୍ୟ ଗୋଡ଼େଇ ଗୋଡ଼େଇ ମାରିଛି, ମୁଣ୍ଡରେ, ଗଳାରେ, ହାତରେ, ବଡିରେ। ଗୋଟେ ଝିଅକୁ କେମିତି ବ୍ରୁଟାଲି ପଣ୍ଡା ବୋଲି ଆମର ଝିଅଟା ଅଛି, ତାକୁ 5 ଜଣ ମିଶିକି ଦଳି ମଚି ଦେଇଛନ୍ତି, ସେଇଟା ପବନଜୀ କହିବେ। ତେଣୁ ସରକାର।
में सपने होते हैं। 12 साल की बच्ची सब पर भरोसा रखती है। वो उम्र भरोसे की और विश्वास की होती है, वो उम्मीद और आस की उम्र होती है।
ऐसे में एक उसकी जिंदगी को भयानक सपना बना देना, उसकी बॉडी भी नहीं मिले और फिर एक कंकाल मिलता है 2 महीने बाद। ये क्या हाल बना रखा है ओडिशा का। आज ओडिशा में ये हाल है कि बच्चों को, बच्चियों को लोग बाहर, घर से बाहर निकलने में उनको डर लगता है। जब बच्चे बाहर ही नहीं निकलेंगे, पढ़ेंगे नहीं, तो कैसे आगे बढ़ेंगे, कैसे उनके सपने पूरे होंगे? ये पाप है, ये अपराध नहीं है, ये पाप है। और इस पाप की सजा ओडिशा के लोग तो देंगे ही, ऊपर वाला भी देख रहा है, मां सुभद्रा भी देख रही है। मां सुभद्रा के नाम पे आप स्कीम्स लाते हो और बच्चियों के साथ बलात्कार हो रहा है, किडनैप हो रही हैं, आप कंट्रोल नहीं कर पाते। हमारे एमएलए, उन पर जिस तरह से लाठियां बरसाई गई, वो क्या कह रहे थे? वो इन्हीं सवालों का जवाब पूछ रहे थे, वो आपकी जवाबदेही तय कर रहे थे। जिस राज्य में बच्चियां और महिलाएं महफूज नहीं हैं, उस राज्य से भगवान भी नाराज हो जाता है। भारतीय जनता पार्टी का एक रिकॉर्ड रहा है, मैं ओडिशा के बाहर की थोड़ी बात कर लूं आपके साथ। कठुआ जम्मू के पास एक बच्ची का बलात्कार हुआ और उसकी हत्या हो गई थी। आप जानकर हैरान होंगे कि कांग्रेस के विधायक तो बलात्कार के खिलाफ आंदोलन करते हुए दिखेंगे आपको, लेकिन भारतीय जनता पार्टी के विधायक जम्मू में जिसने बलात्कार किया उसके पक्ष में आंदोलन कर रहे थे। ये पार्टी की हालत है, इस पार्टी की असलियत ये है। ऐसी पार्टी से आप क्या उम्मीद करते हो कि वो आपकी बेटियों को सुरक्षित रख सकते हैं? आज हम सबके मन में गुस्सा है, आज ओडिशा के मन में गुस्सा है। 5 साल तक उनको इंतजार करनी पड़ेगी इस तरह के राक्षसों को वापस से घर भेजने के लिए। ये कांग्रेस बर्दाश्त नहीं कर सकती। हम जितने दिन चाहे सड़क पर रहेंगे, जब तक ओडिशा की एक एक बच्ची को न्याय नहीं मिल जाता, सुरक्षा नहीं मिल जाती, कांग्रेस पार्टी डरने वाली नहीं है, पीछे हटने वाली नहीं है। इन्हें अगर लगता है कि हमारी संख्या कम है तो अभी इन्हें मालूम नहीं है हमारा इतिहास। हमारी संख्या कितनी ही कम हो, जब हम सड़क पर आते हैं अहिंसक तरीके से हमने अच्छे अच्छों को झुका दिया है। आप कितनी हिंसा हम पर कर लीजिए, हमें कोई चिंता नहीं है, हम नहीं डरने वाले। हम हाथ नहीं उठाएंगे, लेकिन आवाज उठाएंगे और लगातार उठाएंगे। This has become a joke. Women's safety is a joke in Odisha. This cannot be tolerated. The Congress party will definitely not tolerate this. And we will raise our voice. You may raise your hands, you may raise your lathis, we don't care. हम पीछे हटने वाले नहीं। आपके सवाल।
ତାପରେ ଡିଜି ପୋଲିସ, ସିପି, ଡିସିପି କହୁଛନ୍ତି ଆମେ ବରଦାସ୍ତ କରିବୁନି, ଗୋଡ଼େଇ ଗୋଡ଼େଇ ଆରେଷ୍ଟ କରିବୁ। ଏବଂ ମୁଁ ଆପଣଙ୍କୁ ମଧ୍ୟ ଜଣେ ଆଇନଜୀବୀ ହିସାବରେ ଆମେ ଆପଣଙ୍କୁ ସୂଚନା ଦଉଛୁ ଆଗୁଆ, ଇଏ ସମସ୍ତଙ୍କୁ ସେମାନେ ମିଛ ଦଫାରେ ଯଥା ଆଟେମ୍ପ୍ଟ ମର୍ଡର ଦଫାରେ ସମସ୍ତଙ୍କୁ ବୁକ୍ କରିବେ। ଲଲାଟେନ୍ଦୁ ଦାସ ଏବଂ ସୌମ୍ୟକାନ୍ତ ଖଣ୍ଡିଆ ଆଇନଜୀବୀ।
ହ୍ୟୁମାନ ରାଇଟ୍ସ ପାଖରେ ଆପଣମାନେ ଆବେଦନ କରିଛନ୍ତି। କାଲି ଯେଉଁଭଳି ଭାବରେ ପୋଲିସ ଅମାନୁଷିକ ଭାବରେ ଆକ୍ରମଣ କରୁଛନ୍ତି, ଭିଜୁଆଲ ଦେଖୁଛୁ, ଜଣେ ଲୋକକୁ 12 ଜଣ ପୋଲିସ ବାଡ଼ଉଛନ୍ତି। ଆକ୍ଚୁଆଲି ନିୟମ କ'ଣ ରହିଛି ଯେ ଲାଠିଚାର୍ଜରେ ପୋଲିସ କୋଉ ପର୍ଯ୍ୟନ୍ତ ଆନ୍ଦୋଳନକାରୀଙ୍କୁ ପ୍ରତିରୋଧ କରିବା ପାଇଁ ବାଡ଼େଇ ପାରିବ? ଆଉ ଯେଉଁମାନେ ମୁଣ୍ଡ ନାଇଁ, ଯଦି କିଛି ଅଛି।
କୋଉଠି ଆଇନ ଅଛି, କୋଉ ଆଇନରେ ଅଛି ଏଇଟା ବି ଜାଣିବା ଆବଶ୍ୟକ।
ହଁ।
କୋଉ ଆଇନରେ ଅଛି ଯେ ଗଣତାନ୍ତ୍ରିକ ଉପାୟରେ ପ୍ରତିବାଦ କରୁଥିବା ଆନ୍ଦୋଳନକାରୀ କୁ ମାରିବା କୋଉ ଆଇନରେ ଉଲ୍ଲେଖ ଅଛି? ପୋଲିସ ଆକୁ ଦେଖଉନା ସେଇଟା। ଦ୍ୱିତୀୟ କଥା, ସମସ୍ତଙ୍କ ପାଖରେ ଭିଜୁଆଲ ଅଛି। ଆଜି ଆଉ 2025 ମସିହାରେ କେହି ମିଛ କହିପାରିବେ ନାହିଁ। ଭିଜୁଆଲ ସବୁ ଅଛି, ରାଜରାସ୍ତାରେ ସିସିଟିଭି ଲାଗିଛି, ସିସିଟିଭି ଫୁଟେଜ ଦେଖନ୍ତୁ। ଆକ୍ରମଣ କିଏ ପ୍ରଥମେ ଆରମ୍ଭ କରିଥିଲା?
ଏବଂ ନିଜ ପ୍ରୋଟେକ୍ସନରେ ଯଦି ଗୋଟେ ସାଧାରଣ ଲୋକ ଗୋଟେ ଚେୟାର ହଉ, ଗୋଟେ ବାଡ଼ିଟେ ହଉ ଧରି ପକେଇଲା, ନିଜକୁ ବଞ୍ଚେଇବା ପାଇଁ କହିଛି, it is right to self defence, ଏଟା ଆଇନରେ ବନ୍ଦୋବସ୍ତ ଅଛି। ଏହାର କଣ ସେ ଭୁଲ କୋଉଠି କଲା? କିନ୍ତୁ ତାକୁ ଆକ୍ରମଣ କରି ଆତଙ୍କବାଦୀ ଦର୍ଶେଇ ତାକୁ ମାରି ତାପରେ ହସ୍ପିଟାଲ ପଠେଇ ତାପରେ ଡିଜି ପୋଲିସ, ସିପି, ଡିସିପି କହୁଛନ୍ତି ଆମେ ବରଦାସ୍ତ କରିବୁନି, ଗୋଡ଼େଇ ଗୋଡ଼େଇ ଆରେଷ୍ଟ କରିବୁ। ଏବଂ ମୁଁ ଆପଣଙ୍କୁ ମଧ୍ୟ ଜଣେ ଆଇନଜୀବୀ ହିସାବରେ ଆମେ ଆପଣଙ୍କୁ ସୂଚନା ଦଉଛୁ ଆଗୁଆ, ଇଏ ସମସ୍ତଙ୍କୁ ସେମାନେ ମିଛ ଦଫାରେ ଯଥା ଆଟେମ୍ପ୍ଟ ମର୍ଡର ଦଫାରେ ସମସ୍ତଙ୍କୁ ବୁକ୍ କରିବେ ଯାଉଛନ୍ତି। ସେମାନେ ଏ କନସ୍ପିରେସି ମଧ୍ୟ କରୁଛନ୍ତି ଏବଂ ଏଥିରେ ସରକାରଙ୍କର ପ୍ରଚ୍ଛନ୍ନ ସପୋର୍ଟ ରହିଛି।
ଆପଣ ହ୍ୟୁମାନ ରାଇଟ୍ସ ପାଖରେ କ'ଣ ଆବେଦନ କରିଛନ୍ତି?
ଆମେ ହ୍ୟୁମାନ ରାଇଟ୍ସ ପ୍ରଥମ ଆବେଦନ କରିଛୁ, ଯେଉଁମାନେ ଇଞ୍ଜୋର୍ଡ ହେଇଛନ୍ତି ତାଙ୍କୁ ତାଙ୍କର ସମସ୍ତ ଖର୍ଚ୍ଚ ବହନ କରିବା ପାଇଁ ସରକାରଙ୍କୁ ନିର୍ଦ୍ଦେଶ ଦିଅନ୍ତୁ ଏବଂ ଡିଜି ପୋଲିସ, ସିପି ଏବଂ ଡିସିପି ତାଙ୍କର କୌଣସି ଆଉ ନୈତିକ ଅଧିକାର ନାହିଁ ସେଭଳିଆ ପଦରେ ରହିବା ପାଇଁ। ତାଙ୍କ
ତଥା ନାରୀମାନଙ୍କ ସୁରକ୍ଷା ପାଇଁ କରୁଛୁ। କିନ୍ତୁ ଏ ସରକାର ଯେହେତୁ ଆଖି କାନ ପାଟି ସବୁ ବନ୍ଦ କରିଦେଇଛି, ସେ ଜାଣିଶୁଣି ମଧ୍ୟ ଏହାକୁ କର୍ଣ୍ଣପାତ କରୁନାହିଁ। କିନ୍ତୁ ସମୟ ଆସିବ, ଆଜି କଂଗ୍ରେସ ମୁହଁ ଖୋଲିଛି, ଆସନ୍ତା ଦିନରେ ସାରା ଓଡ଼ିଶାବାସୀ ମୁହଁ ଖୋଲିବେ, ଏଠାରେ କୌଣସି ଦ୍ୱିମତ ନାହିଁ। ସେତେବେଳେ ଜାଣିପାରିବେ ଆପଣ କେତେ ସଫଳ ହେଇଛି। ମୁଁ କହିବା ଭୁଲ ହେବ, ଏହାକୁ ଓଡ଼ିଶାବାସୀ ଜବାବ ଦେବେ।
ଓକେ, ଯୋଉ କାଲି ଯୋଉ ଢେଲା ପଥର ମାଡ଼ ହେଲା, ଗୋଟେ ପ୍ରକାରର ପୋଲିସ ଡିଜି କହୁଛନ୍ତି ଯେଉଁମାନେ ମାରିଛନ୍ତି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ। ଆପଣ କହୁଛନ୍ତି ଏ କଂଗ୍ରେସର କର୍ମୀ ନୁହେଁ, ସେମାନେ ବିଜେପିର କିଛି କର୍ମୀ ଆସିକି ମାଡ଼ ମାରିଛନ୍ତି।
ହଁ, ଏହା ତ ନିହାତି ଭାବରେ ସତ କଥା ହିଁ କହୁଛନ୍ତି ଆପଣ।
ସତରେ କିଏ ମାରିଛି ଏ ଢେଲା?
ଆମ ଯେଉଁ ପ୍ରୋଟେଷ୍ଟ ଚାଲିଥିଲା, ଆମର ଯେଉଁ ପ୍ରତିବାଦ ଚାଲିଥିଲା, ଶାନ୍ତି ଶୃଙ୍ଖଳାର ସହିତ ଚାଲିଥିଲା, ଗଣତନ୍ତ୍ର ପଦ୍ଧତିରେ ଚାଲିଥିଲା। କିନ୍ତୁ ତାକୁ ବିଶୃଙ୍ଖଳା କରିବା ପାଇଁ ବିଜେପିର କିଛି କର୍ମକର୍ତ୍ତା ଆସି ଆମ ଭିତରେ ପଶି ଉଲ୍ଟା ପୋଲିସକୁ ପଥର ଫିଙ୍ଗା ଫିଙ୍ଗି କଲେ, ଚେୟାର ଫିଙ୍ଗା ଫୋପଡ଼ା କଲେ, ଯାହାଫଳରେ ପୋଲିସ ଉତ୍ତେଜିତ ହୋଇ ଆମ କର୍ମକର୍ତ୍ତାଙ୍କ ଉପରେ ହାତ ଉଠେ ଲାଠି ଚାର୍ଜ କଲେ, ପାଣି ବର୍ଷା କଲେ, ଟିୟର ଗ୍ୟାସ୍ ବୋମା ମାଡ଼ କଲେ। ଏମିତିକି ଯେଉଁ ପ୍ରକାର ଲାଠି ମାଡ଼ କରିଛନ୍ତି, ଏହା ଏକ ନିନ୍ଦନୀୟ ଘଟଣା। ତେଣୁ ବିଜେପି ଚାହୁଁନାହିଁ ଏବଂ ସାମ୍ନା କରିପାରୁନାହିଁ ସତ୍ୟକୁ। ଏବଂ ନାରୀ ସୁରକ୍ଷା ଏହା ଏକ ଛୋଟ ଇସ୍ୟୁ ନୁହଁ। ସାରା ଓଡ଼ିଶାର ସମସ୍ତ ନାରୀ ବର୍ତ୍ତମାନ ଆଗକୁ ଆସିଛନ୍ତି, ସମସ୍ତେ ସହଯୋଗ କରୁଥିଲେ ଗତକାଲି, ଯାହାଫଳରେ ଏତେ ସୁନ୍ଦର ଭାବରେ କାର୍ଯ୍ୟକ୍ରମ ଚାଲିଥିଲା। କିନ୍ତୁ ବିଜେପି ଆକୁ ସହଯୋଗ କରିନପାରି, ସାମ୍ନା କରିନପାରି ଏ ପ୍ରୋଟେଷ୍ଟକୁ ଲାଠିଚାର୍ଜରେ ପରିଣତ।
ପ୍ରସାଦ ହରିଚନ୍ଦନ, ନିରଞ୍ଜନ ପଟ୍ଟନାୟକ, ଜୟଦେବ ଜେନା, ଭକ୍ତ ଦାସ, ଶ୍ରୀକାନ୍ତ ଜେନା, ଆମର ଇଏ ବାହିନୀପତି ରମେଶ ଜେନା, ଆମେ ସବୁ ଭାଷଣ ଦଉଥିଲୁ। ପୁଲିସ ହଠାତ୍ କାହିଁ ଲାଠି ଚାର୍ଜ କଲେ? କଣ ଆବଶ୍ୟକ ଥିଲା? ଜମା ତାପରେ ଚେୟାର ପଡ଼ିଛି। ତମେ ଚାପଡ଼ା ଖାଇବ, ତମେ ସାମ୍ବାଦିକ, ତମେ ଚାପଡ଼ା ଖାଇବ, ତମେ ଛାଡ଼ିଦେବ? ଯେହେତୁ ସେମାନେ ଆଗ ବାଡ଼େଇଛନ୍ତି, ଲାଠି ଚାର୍ଜ କରିଛନ୍ତି, ପୋଲିସ ମାନେ ବାଧ୍ୟ ହେଇ ଆମ ପିଲା ଚାର୍ଜ କରିଛନ୍ତି।